ଚାଲିଗଲା ମା'ର ଜୀବନ। ଏହା କୌଣସି ଫିଲ୍ମ କିମ୍ବା ଯାତ୍ରା କଥା ନୁହେଁ, ଏକ ବାସ୍ତବ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମେରାଇନ୍ ଥାନା ଅନ୍ତର୍ଗତ ବନ୍ଦର ଗ୍ରାମରେ। ରୁମିଳା କାଣ୍ଡିଙ୍କ ସ୍ୱାମୀ ଭଗବାନ କାଣ୍ଡି 4 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ରୁମିଳା ନିଜ ଭଉଣୀର ପୁଅକୁ ପୋଷ୍ୟପୁତ୍ର ଭାବେ ରଖିଥିଲେ। ରୁମିଳାଙ୍କ ବିବାହିତ ଝିଅ ମାନି କାଣ୍ଡି ଆସିଥିବା ସେଠାରେ ରହୁଥିଲେ। ଏହାରି ଭିତରେ ମାନି ଓ ଶିବଙ୍କ ଭିତରେ ଚୋରା ପିରତି ଆରମ୍ଭ ହୋଇଥିଲା। ଧର୍ମ ଭାଇ ଭଉଣୀଙ୍କ ଚୋରା ପିରତି ଧରାପଡ଼ିଯିବା ଭୟରେ ଦୁଇ ଜଣ ମିଶି ନିରୀହ ମା'ର ଜୀବନ ନେଇଯାଇଛନ୍ତି। ମା'କୁ ମାରି ଦୁଇ ଜଣ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ଗ୍ରାମବାସୀ ଏ ସମ୍ପର୍କରେ ମେରାଇନ୍ ଥାନାକୁ ଖବର ଦେଇଥିଲେ। ଖବର ପାଇ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।